କୋଟି କୋଟି ଟଙ୍କାର କାମ ଆସୁଛି, ରାସ୍ତାଟିଏ ହେଲେ ଲୋକମାନେ ଯିବା ଆସିବା କରିପାରିବେ। କିନ୍ତୁ ଆପଣ ରାସ୍ତାର ଚିତ୍ର ଆପଣ ଦେଖନ୍ତୁ, ଇଏ ଗୋଟେ ମାସ ହେଲା ଆଜ୍ଞା କାମ ହେଇଛି, ଇଏ ପିଚୁ ଉଠିଗଲାଣି। ଏଇଠି ଯୋଉ ମାର୍କିଂ ବର୍ତ୍ତମାନ କରୁଛି, ଟିକେ ମୋ ସାଇଡ୍ ହେଇଗଲେ, ଏଇ ଯୋଉ ମାର୍କିଂ ବର୍ତ୍ତମାନ ଆମେ କରାହଉଛି, ଆପଣ ଦେଖନ୍ତୁ ଏଇଠି ପିଚୁ ଉଠି ସାରିଲାଣି। ଆଉ ଏପଟ ସାଇଡ୍ରେ ମଧ୍ୟ ଇଏ ପିଚୁ ବି ଉଠିକି ବର୍ତ୍ତମାନ ପଡି ସାରିଲାଣି। ଏଇ ଯୋଉ ପିଚୁ ଖଣ୍ଡକ ବର୍ତ୍ତମାନ ମୁଁ ଧରିଛି, ଏଇ ପିଚୁ ଉଠି ସାରିଲାଣି। ତ ଆପଣ ଏଇଠୁ ଅନୁମାନ କରନ୍ତୁ କାମ କୋଉ ଭଳିଆ ନିମ୍ନମାନର ହଉଛି। ଲୋକମାନେ ଅଭିଯୋଗ କରୁଛନ୍ତି, କିନ୍ତୁ ଟଙ୍କା ଆସୁଛି, କିନ୍ତୁ ସଠିକ ଭାବରେ କାହିଁକି ଲାଗିପାରୁନି? ଏ ଚିତ୍ର ଆପଣ ପୁରା ଏଇ ଟାଇମ୍ସ ଟୁଡେ ଏକ୍ସକ୍ଲୁସିଭରେ ଆପଣ ବର୍ତ୍ତମାନ ଦେଖୁଛନ୍ତି ଏଇ କାମ କୋଉଭଳି ଭାବରେ ହେଉଛି ଏବଂ ଗାଁ ଲୋକମାନଙ୍କର ବିଭିନ୍ନ ପ୍ରକାର ୟାକୁ ନେଇକି ମଧ୍ୟ ଅଭିଯୋଗ ହୋଇଛି। ତାଙ୍କ ସହିତ ଆମେ ପ୍ରତିକ୍ରିୟା ତାଙ୍କର ନେବା, ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଗୋଟିଏ କଥା ଆମେ କହିବାକୁ ଚାହିଁବୁ, ଯେକୌଣସି ଜାଗାରେ ଯଦି କୋଟି କୋଟି ଟଙ୍କା ସରକାରଙ୍କ ପାଖରୁ ଆସୁଛି, ରାସ୍ତା କାମ ହଉ, ଡ୍ରେନ୍ କାମ ହଉ କି ଗାଁର କୌଣସି ଯୋଜନା କାମ ହଉ, ଏଠି କାମ ହଉନାହିଁ, ଟଙ୍କା ଯାଉଛି କୁଆଡେ? ଲୋକମାନଙ୍କର ଅଭିଯୋଗ ରହିଛି, ଟଙ୍କା ଯାଉଛି କୁଆଡେ? ଯଦି ଆସୁଛି ତାହେଲେ ଏତେ ଭଲ କାହିଁକି କାମ ହେଇନି? ଆଜ୍ଞା, କାମ ଭଲ ହେଇଛି?
ନାଇଁ, କାମ ଭଲ ହେଇନି।
ନା କଣ ଆପଣଙ୍କର?
ଦୟାନିଧି ମହାରଣା।
କାମ ଭଲ ହେଇଛି ଆଜ୍ଞା?
ନାଇଁ ଆଜ୍ଞା, ସବୁ ତ କମ ଇଏ ପକେଇ ଦେଇକି ସବୁ ଇଏ କରିକି ଫଲସ ବିଲ ଖାଉଛନ୍ତି, ଆଉ କଣ।
କାମ ଭଲ ହେଇଛି ଆଜ୍ଞା?
ନାଇଁ ଆଜ୍ଞା, କାମ ତ ପୁରା ଖେଚା କରିକି ନଷ୍ଟ କରିଦେଇଛନ୍ତି। ଆଉ କାମ ତ ଇଏ କରୁନାହାନ୍ତି, ଆମକୁ ତ କିଛି ଇଏ କରୁନାହାନ୍ତି, ଜଙ୍ଗଲ ଭିତରେ ଅଛି ବୋଲି।
ଦେଖୁନାହାନ୍ତି, ପଡିଛି ମୁରୁମ ପଡିବା କଥା, ସବୁ ମାଟି ପଡିଛି ଆଗରେ, ମାଟି ବି ଖେଳା ହେଇନି, ସବୁ ଏମିତି ତା ଦୁବ ହେଇକି ସବୁ ଅଛି, ମାଟି ଗଦା ହେଇଛି, ପିଲେ ଯିବାକୁ ବି ହଇରାଣ।
ମୁରୁମ ଜାଗାରେ
ଆଉ
ଅଭିଯୋଗ କରୁଛନ୍ତି?
ନାଇଁ, ଆମେ କାହାକୁ ଅଭିଯୋଗ କରୁଛୁ?
ଏମିତି କେବେଠୁ ଏମିତି ହଉଛି?
ଏରା ଆଜ୍ଞା ତ ଦେଖୁଛନ୍ତି ଜଙ୍ଗଲ ଜାଗା, ସେ ମାରିକି ଖାଇବାକୁ ବାଟ ଇଏ କରୁଛନ୍ତି। ଆଉ
ମଉସା, କାମ ଭଲ ହେଇଛି?
ନାଇଁ, କାମ କିଛି ଭଲ ହେଇନି। ସବୁ ମାଟି ଦେଇକି ଉପରେ ସିମେଣ୍ଟ ମାରିକି ଫଲ୍ସ କରିକି କାମ ବିଲ୍ କରିକି ଉଠେଇ ନେଇ ଯାଇଛନ୍ତି।
ଆଜ୍ଞା, କଣ କାମ ଭଲ ହେଇନି?
ନାଇଁ ଆଜ୍ଞା, କାମ କଣ ହବ, ତାଙ୍କ ପକେଟ ତ ଖାଲି ଗରମ ହଉଛି।
ପକେଟ ଗରମ, କିନ୍ତୁ ଆପଣଙ୍କର
ଥଣ୍ଡା। ଆଉ କଣ ହବ ଆଜ୍ଞା, ଏଥିରେ କଣ ଚାଲି ହବ ନା କଣ ହବ?
ଗୋଟେ ମାସ ହେଲା କାମ ହେଇଛି, ପିଚୁ ଉଠିଗଲାଣି।
ହଁ ପରା, ପିଚୁ ତ ଗଲାଣି ଆଜ୍ଞା ଛାଡି। ଆପଣ ପଇସା ଦେଇଦେବେ ହାଲିଆ, ଆମେ ବି ଚାଲି ଚାଲି ହାଲିଆ ହେଇଯିବୁ।
କାମ ହଉଛି କୋଟି କୋଟି, କିନ୍ତୁ ମାଟି ବାହାରୁଛି ଗୋଡି ସବୁ।
ବହୁତ ଦିନର ଏଇ କାମ ଭଲ ଥିଲା, ଆଗରୁ କାମ କରୁଥିଲେ। ଏବେ ଯୋଉ କାମ କଲେ ମଝିରେ ସବୁ ଡୁପ୍ଲିକେଟ କାମ ହେଇଛି, ସବୁ ଅଧ ଇଞ୍ଚରେ ସବୁ ବାଡ଼ିକି ଚାଲିଛନ୍ତି। ଆଉ ସବୁ ଆପେ ଆପେ ଆଜ୍ଞା ଆମେ ହାତ ମାଇଲା ମାନେ ଉଠି ଆସୁଛି। ଆଉ କ'ଣ, ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛି। ଆଉ ବହୁତ ଆମେ ଆଜ୍ଞା ଯାଇକି ଚେୟାରମାନଙ୍କୁ ସବୁଠି ଆମେ କମ୍ପ୍ଲେନ୍ କରିଲୁ, ଏଇ କାମ କ'ଣ ଏମିତି ହେଉଛି, ତଥାପି ସେ କିଏ ଶୁଣିବାର ନାହିଁ। ଏଇ ତ ଏ ମାସେ ହେଲା ହେଲାଣି, ଏ ମାସେ ହେଲା ଉଠାଣି, ଆଉ କ'ଣ ଆଉ
କାମ ଆଜ୍ଞା ମାସେ ହେଲା ହେଲାଣି?
ମାସେ ତ ହଉଛି ଏଇଠି, ଆଉ ନାଇଁ କୌଣସି କାମ ତ ଠିକରେ ହେଇପାରୁନି। ଆଉ କ'ଣ?
ଆପଣଙ୍କର କୋଉ ପଞ୍ଚାୟତ?
ଆଉ ଘୋଳାହାଣ୍ଡି ପଞ୍ଚାୟତ,
ଦଶପଲ୍ଲା ବ୍ଲକ।
ଆଜ୍ଞା।
ଆଗରୁ କାମ କେତେଥର ହେଇଛି?
ଏଇ ତ ଏଇଟା ଫାଷ୍ଟ କରିଥିଲେ, ତାପରେ ଏଇଟା ସେକେଣ୍ଡ ହେଇଛି। ଆଉ
କିଏ ନେଇଛନ୍ତି କାମ, କିଏ ନେଇଛନ୍ତି?
ଏଇଟା କଣ୍ଟ୍ରାକ୍ଟ ଦଶପଲ୍ଲା।
ଦଶପଲ୍ଲା ନେଇଛନ୍ତି।
ଆଜ୍ଞା।
ତାକୁ ଆଲୋଚନା କରିଥିଲେ କି ନାଇଁ ଆଜ୍ଞା କାମ ହଉନି ଠିକ ସେ କର?
ସେ କାହିଁ ଆଉ ଦେଖା ହଉଛନ୍ତି ଆମ ସହିତ, ଦେଖା ହବାର ନାହିଁ।
ଦେଖୁଛନ୍ତି, ଇଏ ଆମେ ଗ୍ରାଉଣ୍ଡ ଜିରୋରୁ ଆପଣଙ୍କୁ ଦେଖାଉଥିଲୁ, ଯେତେବେଳେ କାମ ଲୋକଙ୍କ ପାଖକୁ ଆସୁଛି, କୋଟି କୋଟି ଟଙ୍କାର କାମ ଆସୁଛି, ରୋଡ କାମ ହଉଛି, ରାସ୍ତା କାମ ହଉଛି, କିନ୍ତୁ ଯୋଉଭଳି ଭାବରେ କରିବା କଥା ସେମାନେ କରୁନାହାନ୍ତି, ଯାହା ଗ୍ରାମବାସୀ ମାନେ ଲୋକମାନଙ୍କର ଅଭିଯୋଗ ରହିଛି। ଆପଣଙ୍କୁ ଏଇ ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ କ୍ୟାମେରା ପର୍ସନ ଦେଖାଉଛନ୍ତି, ଆପଣ ଦେଖୁଛନ୍ତି ଇଏ ହଉଛି ମାନେ ଗୋଟେ ମାସ ହେଲା କାମ ହେଇଛି, ଇଏ ପିଚୁ ପୁରା ଉଠିକି ରହିଛି। ଇଏ ଗୋଟେ ଗୋଟେ ଜାଗାରେ 500 କି 600 ମିଟର ଗଲା ପରେ ପୁଣି ଆଉ ଗୋଟେ ପୁଣି ଦେଖିବାକୁ ମିଳିଥିଲା। ତ କଥା ଯାହା ହଉନା କାହିଁକି, ଲୋକମାନଙ୍କର ପଇସା, ଲୋକମାନଙ୍କ ପାଇଁ ଯେତେବେଳେ କାମ କରିବା ପାଇଁ କୋଟି କୋଟି ଟଙ୍କା ସରକାରଙ୍କ ତରଫରୁ ଆସୁଛି, ଏ କାମ ସଠିକ ହେବା ଦରକାର। ଏବେ କଣ କରିବେ ବୋଲି ଚିନ୍ତା କରୁଛନ୍ତି?
ଏ ତ ଉଠି ଯାଉଛି, ସିଏ ଆଉ ରିପେୟାରିଂ କରିବେ କି ନ କରିବେ ଆମେ ତ ଆଉ କିଛି କହିପାରୁନୁ। ଆଉ ସେ ଆମେ ତାଙ୍କୁ ଆଉ କଣ ଭରସା କରିବୁ, ସେ ତ ଦେଖା ନାହାନ୍ତି।
କଣ କହିବା ଆଜ୍ଞା, ସେ ତ ଯାହା କାମ କରୁଛନ୍ତି ଠକାମି କାମ କରୁଛନ୍ତି, ଯେମିତି ମଜବୁତ କାମ କରିବା ସେମିତି କରୁନାହାନ୍ତି। ଆଉ ଖାଲି ପଇସା ଖାଇବା ପାଇଁ କଣ୍ଟ୍ରାକ୍ଟ ନେଇ ଆସୁଛନ୍ତି ଆଉ କଣ। ଆଉ କଣ କହିବା?